କିଛି ପ୍ଲାନିଂ ଆମର ନଥିଲା, ଦେଖିଲା ବେଳକୁ ହେଇଗଲା। ଦାଦା ସବୁ ରେଡ଼ି କରିଦେଲେ।
ଦାଦା କହିଥିଲେ କାଲି ରାତିରୁ କଥା ହଉଥିଲେ, ଆଉ ହଠାତ୍ କରିଦେଲେ।
ମୁଁ ପୁରା ଭାବିଲି ଏଥରକ ବାଲୁକା ପୂଜା ହବନି, କ'ଣ ଯୋଗାଡ଼ ହେଇନି। ସେପଟେ ଛାତ ଉପରେ ହୁଏ। ସକାଳୁ ସକାଳୁ ଯୋଗାଡ଼ କରିଦେଲେ ପୁରା ଫାର୍ଷ୍ଟ କ୍ଲାସ୍।
ପଡ଼ିବୁ। ବାବା ବୋଉର ହୁଳହୁଳି ପୁରା ଜୋରସୋର।
ପୁରା ଲମ୍ବା ହୁଳହୁଳି ବୋଉ ଆଈର।
ମାମାର କୋଉଥରେ କରୁଛୁ? ଆଉ ଫଟୋ ଉଠେଇବି ଠାକୁରଙ୍କର।
ହେଲା।
ହର ହର ମହାଦେବ।
ହର ହର ମହାଦେବ। ଆଜି ତ ଧରତୀ ମାକୁ ପୂଜା ନା।
ଚାଲ, ଆଉ ଟିକେ ପରେ ଆସି ଭୋଗ ନେବା।
ପ୍ରଭାତରୁ ଉଠି ବାଳିକା ମାନେ ମଙ୍ଗଳା ମାତାଙ୍କୁ ସୁମରି ମନେ, ସେଇଆ ହେଇଗଲା।
ଗେଲି ଦିଦି ଆଉ କଣ ଗେଲି ଦିଦି ଆଉ
ଗେଲି ଦିଦି ଆଉ ମିଲି ଦିଦି।
ଗୌରୀ ସୁଲୋଚନା
ଆମର ହେଇଗଲା ପୁରା ସେଇଆ। ବହି ପଢ଼ାଟା ସକାଳୁ ଆମର ହେଇଛି ଦେଖନ୍ତୁ। ଆଉ ଇଏ ଏଠି କ'ଣ ତୁ ପୂଜା କରିବୁ? ସେମିତି କାହିଁ ହଉଛୁ? ଇଏ ପୂଜା କରିବ ବୋଲି ଏପଟେ ପୁରା ହାଇଁ ପାଇଁ ହେଇକି ଅନେଇଛି।
ମାମୁଁକୁ ସିନ୍ଦୁର ଲଗେଇଦେବା।
ଏଇଠି ପୂଜା, ସେ ଏଇପଟେ ଅନେଇଛି।
ମମି ଚନ୍ଦନ ସିନ୍ଦୁର ଲଗେଇଦେ।
ଦେ ଲଗେଇ ଦିଅ, ମାମୁଁ ଗାଧେଇ ସାରିଛି।
ଦେଖ,
ଦେଖୁନ ମୁଁ ଦେଖେଇଛି ଝରକା ପଟେ।
ଏକାଥରେ ବଡଟା କରିଦେବି।
ସିନ୍ଦୁର ଟିକେ ଲଗା, ସିନ୍ଦୁର ଟିକେ ଲଗା। ଆରେ ସିନ୍ଦୁର ଟିକେ ଲଗା, ସିନ୍ଦୁର ଟିକେ ଲଗା, ସିନ୍ଦୁର ଟିକେ ଲଗା।
ତାର ଭଜା ବସି ଦେଖିଲେ ସେ ଦୌଡ଼ି ଆଇଲା। ତା ଭଜା ବସିଛି ନା, ସେଥିପାଇଁ ସେ ଦେଖିବାକୁ ଆଇଲା। ଭଜା ବସେଇଛି ମୋ ଭାଇ, ଆଳୁ ଝୁଡ଼ଙ୍ଗ ଭଜା।
ତ ଫ୍ରେଣ୍ଡସ୍ ମାନେ, ମୋତେ କେତେ ଜଣ ଚହ୍ଲାର ରେସିପି ମାଗିଲେଣି, ଆଜି ଚହ୍ଲା ରେସିପି ଦେଇଦେଉଛି ଫଟାଫଟ। ଦେଖନ୍ତୁ, ଦହି ଆପଣ ଯେତିକି ମୋଟା ପତଳା ରଖିପାରିବେ, ମୁଁ ପତଳା ନେବି, ଚହ୍ଲାରେ ବି ପତଳା ରଖାଯାଏ। ତ ଦହି ନେଇଯିବା, ଲୁଣ ସ୍ୱାଦ ଅନୁସାରେ ଦେଇଦେବା, ଟିକେ ଅଦା କୋରା ଟିକେ ଅଦା କୋରା ଟିକେ ଦେଇଦେବା, ଆଉ କଞ୍ଚା ଲଙ୍କା ଟିକେ ଦର ଛେଚା କରି ଦେଇଦେବା। ଆପଣ ଯେମିତି ରାଗ ଯଦି କରିବାକୁ ଚାହିଁବେ ରାଗ କରିବେ। ତାପରେ ଏଥିରେ ପଞ୍ଚ ଫୁଟଣ, ଭୃସଙ୍ଗ ପତ୍ର ଆଉ ଶୁଖିଲା ଲଙ୍କା ଦେଇକିରି ଛୁଙ୍କ ଦେଇଦେବା। ଛୁଙ୍କଟା ଯେଉଁ ତଡ଼କାଟା ଥଣ୍ଡା ହେଲା ପରେ ଆ ଦେହରେ ଛାଡ଼ିବା ଦହିରେ, ଏଇଟା ତ ଜାଣିଥିବେ। ତ ହେଇଗଲା ଦହି ଚଲା। ତ ନହେଲେ ଯଦି ଗ୍ରାଇଣ୍ଡିଙ୍ଗ କରି କରିବେ, ମୁଁ ଏମିତି ଏଇଟାରେ ବିଟରରେ ଗୋଳେଇ ଦେଲି। ଆପଣ ଯଦି ଗ୍ରାଇଣ୍ଡିଙ୍ଗ କରିବେ, ଏକାଥରେ ଅଦା କଞ୍ଚା ଲଙ୍କା ଲୁଣ ଦେଇକିରି ବି ଗ୍ରାଇଣ୍ଡିଙ୍ଗ କରିଦେଇ ପାରିବେ, ବଟ୍ ମୁଁ ଏମିତି ଟାଇପ୍ର କରିଦିଏ। ତ ଏଇଠି ଦେଖନ୍ତୁ, ଚଲାରେ ଛୁଙ୍କ ଦେବା, ପଞ୍ଚ ଫୁଟଣ, ଶୁଖିଲା ଲଙ୍କା ଆଉ ଭୃସଙ୍ଗ ପତ୍ର। ଏଇଟା ଥଣ୍ଡା ହେଲା ପରେ ଦହିରେ ଦେଇଦେବା। ଏଇଟା ରହିଲା, ଥଣ୍ଡା ହେଇସାରୁ ମୁଁ ଏଥିରେ ଦେଇଦେବି। ବାସ୍ ହେଇଗଲା ଚଲା। ଚଲା ବହୁତ ଇଜି ଆଉ ବହୁତ ଟେଷ୍ଟି।
ଜଗନ୍ନାଥ କମଳା ଦେବୀର ସଙ୍ଗାତ, ଲକ୍ଷ୍ମୀ ଦେବୀର ପ୍ରାଣନାହା, ଶୋଭିତ ଶଙ୍ଖ ଚକ୍ରବାହା, ଅଶେଷ ବ୍ରହ୍ମାଣ୍ଡ ଠାକୁର, ବିଜୟ ଦ୍ୱାରକା ନଗର। ଧନ୍ୟ ସେ ଦ୍ୱାରକା ମହିମା, ନିର୍ମାଣ କଲା ବିଶ୍ୱକର୍ମା। ବଂଶ ଲୋକ ଯହିଁ ଅଛନ୍ତି ପ୍ରଭୁ ସଙ୍ଗେ ନେଇ, ସମସ୍ତେ ବିଷ୍ଣୁର କୁଟୁମ୍ବ ସକଳ।
ଫ୍ରେଣ୍ଡସ୍ ମାନେ ଦେଖିଲେ ନା ସକାଳୁ ବାଲୁକା ପୂଜା। ଏବେ ଆମର ରାଜ ଆଉ ଚିନୁ ବାବୁ ବର୍ଷା ଏମାନେ ସବୁ ମିଶିକି ଖୁଦୁରୁକୁଣୀ କରୁଛନ୍ତି। ମୁଁ ଏଠି ନେଇଯାଇଛି ରୋଷେଇ ଦାୟିତ୍ୱ। ମୁଁ କହିଲି ତମେମାନେ ପୂଜାପୂଜି କର, ମୁଁ ଖାଲି ଯାଇ ମୁଣ୍ଡିଆ ମାରିବି, ଆଉ ମଝିରେ ଯଦି ଟାଇମ୍ ହବ ମୁଁ ଯାଇ ଟିକେ ବହି ପଢ଼ାରେ ବସିବି, ତମେମାନେ କର, ମୁଁ ଏଆଡ଼େ ରୋଷେଇ ଦାୟିତ୍ୱ ବୁଝୁଛି। ତ ଏମିତି ଚାଲିଛି। ଆଉ ଆମ ଘରକୁ ଆଜି ଏ ଭିଡ଼ିଓଟା, ହଁ, ଏ ଭିଡ଼ିଓଟା ଗଲାବେଳକୁ ଚିନୁ ଫ୍ୟାମିଲି ବ୍ଲଗ୍ରେ ଦେଖିବେ। ଚିନୁ ଫ୍ୟାମିଲି ବ୍ଲଗ୍ ନାହିଁ ମ, କୁହୁ ଆଣ୍ଡ ମାମା କି ଦୁନିଆ ନା କ'ଣ, କୁହୁ ମାମା କି ଦୁନିଆ, ସେଥିରେ ଦେଖିବେ, ଚିନୁ ବ୍ଲଗ୍ରେ ଦେଖିବେ ଆମ ଘରକୁ ଆଜି କିଏ ଆସିଥିଲେ କ'ଣ। ଆଉ ବହୁତ ମଜାମସ୍ତି, ବହୁତ ମଜାମସ୍ତି ହେଇକିରି ଏବେ ଆମେ ଫ୍ରି ହେଲୁ। ଆଉ ଆମର ଖୁଦୁରୁକୁଣୀ ପୂଜା ଆରମ୍ଭ ହେଲା। ଏପଟେ ମୁଁ ରୋଷେଇବାସ ଆରମ୍ଭ କଲି। ଚାଲନ୍ତୁ, ବହୁତ ସାରା ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ।
ଯା ଗିନା ନେଇ ଆ, ଗିନା ନେଇ।
ହାତ ଧୋଇକି ଆସେ।
ଭୋଗ ନିଅ, ଭୋଗ ଖୁଆଇବି। ଖାଅନି ତମେ।
ହାତରେ ଖାଇପାରିବୁ?
ନିଅ, ଆସ।
ଯାଉଛି, ରଖେ।
ଏଇ ଆଉ ନିଅ।
ଏଇଟା ଦିଦି ଯିବ, ସେ ପୁରା ଜଳେଇକି ଯିବା ନା, ରଖିଥା।
ହାଏ ହାଏ ଏଭ୍ରିୱାନ୍। ଦେଖନ୍ତୁ, ଭାଇ ମୋର ଖାଲି ମୋତେ ଗୋଡ଼େଇ ଗୋଡ଼େଇ ମୋ ପଛରେ ଭିଡ଼ିଓ କରୁଛି।
କୁହ କୁହ।
ଏ କେମିତି କ'ଣ କଲା ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, କ'ଣ ସେ ହଉଛି, ମାନେ ପୁରା ଲିମିଟ୍ କ୍ରସ୍, ମାନେ ମଜାମସ୍ତି କରୁଛି। କେମିତି କ'ଣ, କେମିତି ଲଗେଇଲୁ? ଅଠା ଲଗେଇ ଦେଇଥିଲୁ? ହାଁ ହାଁ, ଏଇଆ କରୁଛୁ ବସିକିରି। ଫ୍ରେଣ୍ଡସ୍ ମାନେ, ଆମର ଆଜି ଚାଲିଛି କାଲି ଜନ୍ମାଷ୍ଟମୀ ପାଇଁ ପୁରା ମାନେ ବର୍ଷା ଏଠି ତାର ତୋରଣ ଫୋରଣ ଦେଖେଇବ, ଚିନୁ ଦେଖେଇବ। ଏବେ କମ୍ପ୍ଲିଟ୍ ହେଇନି, ଆମେ ଦେଖେଇବୁନୁ। ତୋରଣ ଫୋରଣ କ'ଣ ସେ କରୁଛି, କ୍ରାଫ୍ଟ ସଜାଡ଼ୁଛି। ସମସ୍ତେ ସମସ୍ତଙ୍କ କାମରେ ବ୍ୟସ୍ତ। ମୁଁ ରୋଷେଇବାସ ସାରିଦେଲିଣି। ଆଉ ହଁ, ଆଜି ଗେଷ୍ଟ ଆସିଥିଲେ। କପିରାଇଟ୍ ହବ, କପିରାଇଟ୍ ହବ। ତ ଆଜି ଗେଷ୍ଟ ଆସିଥିଲେ କିଏ, ମୋତେ ଟୋଟାଲି ବ୍ଲଗ୍ କରିବାକୁ ଟାଇମ୍ ହିଁ ହେଲାନି ଏତେ ବ୍ୟସ୍ତରେ। ତ ମାନେ ମୁଁ କହିଦେଇଥିଲି ଚିନୁକୁ, ତୁ ତୋର ବ୍ଲଗ୍ କରିବୁ, କାରଣ ରାଜ ତାଙ୍କର ଧରିଦେବେ କ୍ୟାମେରା ଫ୍ୟାମେରା। ତ ସେଥିପାଇଁ ମୋତେ ଟୋଟାଲି ପସିବୁଲ୍ ହେଲାନି। ଆଉ ବହୁତ ସାରା ବହୁତ ସାରା ମଜାମସ୍ତି ଆଜି ହେଲା। ରିଲ୍ ଫିଲ୍ ଇନଷ୍ଟାଗ୍ରାମରେ ବହୁତ ବନାବନି ହେଲା, ପୋଷ୍ଟ କିଛି ହେଇନି। ପୋଷ୍ଟ କରିବା, ସମସ୍ତଙ୍କ ଫୋନ୍ରେ ରିଲ୍ ଫିଲ୍ ବନା ହେଇଯାଇଛି। ତାପରେ ଡିନର ଟାଇମ୍ ହେଇଗଲାଣି। ଆଜିର ବ୍ଲଗ୍ଟା କେତେ ଆଉ ମାନେ କେତେ ମିନିଟ୍ ହେଇଛି କ'ଣ ମୁଁ କିଛି ଜାଣିନି। କିଛି କ'ଣ ସୁଟିଂ କରିଦେଇଛି ବର୍ଷା, କିଛି କୁହୁ, କିଛି ଭାଇ, କିଛି ଏମିତି, କିନ୍ତୁ ଗେଷ୍ଟମାନଙ୍କର ମୁଁ କିଛି ସୁଟିଂ ଫୁଟିଂ କରିପାରିଲିନି। ଖାଲି ଯାହା ସକାଳୁ ଆମର ପୂଜାପୂଜି ଆରମ୍ଭ ହେଇଥିଲା ସେଗୁଡ଼ା, ସନ୍ଧ୍ୟାବେଳେ ଟିକେ ପୂଜା, ଏମିତି ଆଉ କିଛି ହେଇନି। ତ ବ୍ଲଗ୍ଟା ଭାବୁଛି କଣ୍ଟିନ୍ୟୁ କରିବି ମଣ୍ଡେ ଯାଏଁ। ତ ଏବେ ତ ବହୁତ ସାରା ବିଜି ମୁଁ ରହିବି ଏଇନା ଆହୁରି 6-7 ଦିନ। ତାପରେ ମୁଁ ଯାଇକିରି କମେଣ୍ଟର ରିପ୍ଲାଏ ସବୁ ଦେବି। ନ ଲେଖିପାଇଲେ ବି କିଛି କ୍ୱେଶ୍ଚନ୍ ଆନ୍ସର୍ ପାର୍ଟରେ କରିକିରି ମାନେ ରିପ୍ଲାଏ କରିଦେବି। ତ ଏବେ ପାଇଁ ରହୁଛି, କାଲି ସକାଳେ ଦେଖିବା, ମର୍ଣ୍ଣିଂରେ ଗୁଡ଼୍ ମର୍ଣ୍ଣିଂରେ ଦେଖାହେବା। ଚାଲନ୍ତୁ, ବହୁତ ଟାୟାର୍ଡ଼ ଲାଗିଲା, ବହୁତ ଟାଇମ୍ ଲାଗିଲା। ଦିନର କାଜଲ ଫାଜଲ କିଛି ପୋଛାପୋଛି ହେଇନି। ଖାଇ ପିଇ ସାରିଲେ ପୋଛାପୋଛି ହେବି, ଡ୍ରେସ୍ ଚେଞ୍ଜ କରିବି, ଟିକେ ହାଲକା ରିଲାକ୍ସ ହେବି। ହଉ, ଏବେ ପାଇଁ ରହୁଛି।